Hello students, welcome to Sahu Sir Pathshala. ମୁଁ ରାକେଶ କୁମାର ସାହୁ welcome କରୁଛି ପୁଣି ଥରେ ଆଜି ଜୁଲାଇ 30ର କରେଣ୍ଟ ଆଫେୟାର୍ସକୁ। ଗତକାଲିର ରେସ୍ପନ୍ସ ବହୁତ ଭଲ ଥିଲା। ଆପଣମାନେ କ'ଣ କରନ୍ତୁ, ଯାହା ବି କରେଣ୍ଟ ଆଫେୟାର୍ସ ପଢ଼ା ହେବ ତାର ନୋଟ୍ସ ରେଡ଼ି କରନ୍ତୁ। ଅଲରେଡ଼ି ଆଜି ଜୁଲାଇ 30 ତାରିଖ, ଜୁଲାଇ 31 ତାରିଖ ହେଉଛି SSC MTS ହାବିଲଦାରର ଆପ୍ଲାଇର ଲାଷ୍ଟ ଡେଟ୍, ଯେମିତି ଭୁଲିବେନି ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆସନ୍ତୁ ଜାଣିବା ଆଜିର କରେଣ୍ଟ ଆଫେୟାର୍ସ ମଧ୍ୟରେ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, where was the Quad foreign ministers meeting between nations for global good health on 29 July? କ'ଣ ପିଲାମାନେ ଦେଖ, କ୍ୱାଡ ଫରେନ୍ ମିନିଷ୍ଟର୍ସ ମାନେ ସମଗ୍ର ବିଶ୍ୱର କିଛି ଫରେନ୍ ମିନିଷ୍ଟରମାନଙ୍କୁ ନେଇକି କ'ଣ ହେଇଛି, ଗ୍ଲୋବାଲ ଗୁଡ୍ ହେଲ୍ଥ ପାଇଁ, ମାନେ ସମଗ୍ର ବିଶ୍ୱର ଭଲ ହେବା ପାଇଁ କ'ଣ କରାହେଇଥିଲା ପିଲାମାନେ? ମିଟିଂ ହେଇଥିଲା। ସେଇଟା କେଉଁଠି ହେଇଥିଲା ପିଲାମାନେ? ସେଇଟା ହେଇଥିଲା ଟୋକିଓରେ। କେଉଁଠି ହେଇଥିଲା? ଟୋକିଓରେ। ଟୋକିଓ କେଉଁଠି ଅଛି ପିଲାମାନେ? ଟୋକିଓ ଅଛି ଜାପାନରେ। ଜାପାନର ପ୍ରାଇମ୍ ମିନିଷ୍ଟର କିଏ? କିଏ କହିପାରିବ? ଜାପାନର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଫୁମିଓ କିସିଦା। ଜାପାନର PM ହେଉଛନ୍ତି ଫୁମିଓ କିସିଦା। ଆସନ୍ତୁ ଜାଣିବା second question, where has the India House been inaugurated to showcase India's cultural heritage? କ'ଣ ବୁଝିଲ ପିଲାମାନେ? ଇଣ୍ଡିଆ ହାଉସ୍ ନାମରେ ଗୋଟେ ଶୋ କେସ୍ ହେଲା। ଶୋ କେସ୍ର ଅର୍ଥ ହେଉଛି ଗୋଟେ ପ୍ରଦର୍ଶନୀ। ଭାରତର ସଭ୍ୟତା, ଭାରତର କଳା, ଭାରତର ସଂସ୍କୃତିକୁ ଆମେ ବିଦେଶରେ କ'ଣ କରିବା ପିଲାମାନେ? ଦେଖେଇବା। କ'ଣ କରିବା? ସମଗ୍ର ବିଶ୍ୱର ଲୋକ ଭାରତର କଳା ସଂସ୍କୃତିକୁ ଦେଖିପାରିବେ। ସେଇଟା କେଉଁଠି ହେଲା ପିଲାମାନେ? ପ୍ୟାରିସରେ। ସେଇଟା କେଉଁଠି ହେଲା? ରିସେଣ୍ଟଲି ପ୍ୟାରିସରେ। କାଲି କହିଥିଲି ପ୍ୟାରିସରେ କ'ଣ ହେଇଛି। ନୀତା ଅମ୍ବାନୀ ମ୍ୟାଡ଼ାମ୍ ଆମର ଯାଇଛନ୍ତି ପ୍ୟାରିସକୁ, ଠିକ୍ ଅଛି? ନୀତା ଅମ୍ବାନୀ ମ୍ୟାଡ଼ାମ୍ ଯାଇଛନ୍ତି ପ୍ୟାରିସକୁ, ତ ସେଇଠି ଇନାଗୁରେସନ୍ ହେଇଛି, ଠିକ୍ ଅଛି? ଆସନ୍ତୁ ଦେଖିବା next question. Recently the Kulhadi Band Panchayat Abhiyan, important question. କୁହ୍ଲାରି ମାନେ କୁରାଢ଼ୀ। କୁରାଢ଼ୀ ଆମେ ୟୁଜ୍ କରୁଛେ ଗଛ କାଟିବା ପାଇଁ। କୁହ୍ଲାଡ଼ି ବନ୍ଦ ପଞ୍ଚାୟତ ଅଭିଯାନ, କୁହ୍ଲାଡ଼ି ବନ୍ଦ ପଞ୍ଚାୟତ ଅଭିଯାନ କୋଉଠି ଷ୍ଟାର୍ଟ ହେଇଥିଲା? କୋଉଠି ଷ୍ଟାର୍ଟ ହେଲା ପିଲାମାନେ? ସେଇଟା ଷ୍ଟାର୍ଟ ହେଲା ରାଜସ୍ଥାନରେ। କୋଉଠି ଷ୍ଟାର୍ଟ ହେଲା ସେଇଟା? ରାଜସ୍ଥାନରେ। ଠିକ ଅଛି ପିଲାମାନେ, ଆଜି ଦେଖିବା ଚତୁର୍ଥ କ୍ୱେଶ୍ଚିନ୍ କ'ଣ ଅଛି। The first meeting of the high level task force. Task ଫୋର୍ସର କାମ କ'ଣ ପିଲାମାନେ? ଟାସ୍କ ଫୋର୍ସର କାମ ହେଉଛି ଯେତିକି ଅନ୍ତର୍ଜନିତ ତଥା ବାହିର୍ଜନିତ ଥ୍ରେଟ୍ ଅଛି, ମାନେ କ'ଣ ହେଉଛି, ଯିଏ ବି ଆଟାକ୍ ହେଉଛି ଆମ ଉପରେ, ଟେରରିଷ୍ଟ ଆଟାକ୍ ହେଉଛି, ଏଇସବୁକୁ ଜଏଣ୍ଟଲି ଏଇସବୁ ପାଇଁ ଇନଭେଷ୍ଟ କରିବାର ଅଛି ନା, ଗନ୍ କିଣିବାକୁ ପଡ଼ିବ, ୱିପନ୍ କିଣିବାକୁ ପଡ଼ିବ। ଏଇସବୁ ଜିନିଷ ପାଇଁ ଦୁଇଟି ଦେଶ କ'ଣ କରୁଛନ୍ତି? ତାଙ୍କ ତାଙ୍କ ଭିତରେ ମିଟିଂ କରିଥିଲେ। ସେଇ ଦୁଇଟି ଦେଶ କିଏ? ଗୋଟେ ହେଉଛି ଭାରତ, ଆଉ ଗୋଟିଏ ହେଉଛି ୟୁନାଇଟେଡ୍ ଆରବ। ବୁଝିଲ ପିଲାମାନେ? ତ ୟୁନାଇଟେଡ୍ ଏଇ ମହାଶୟଙ୍କୁ ତ ଆପଣ ଜାଣିଥିବେ, ସେ ହେଉଛନ୍ତି ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ସେଇପଟେ ଅଛନ୍ତି ୟୁନାଇଟେଡ୍ ଆରବର ପ୍ରିନ୍ସ। ତ ଆର ଉତ୍ତର କ'ଣ ପିଲାମାନେ? ଆର ଉତ୍ତର ହେଉଛି ୟୁନାଇଟେଡ୍ ଆରବ। ଠିକ ଅଛି, ଆସନ୍ତୁ ଜାଣିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଏକ୍ସପେକ୍ଟ କରିପାରିବା ଏଇ କ୍ୱେଶ୍ଚିନ୍ରୁ ଗୋଟିଏ କ୍ୱେଶ୍ଚିନ୍ ଆମର ଏକ୍ଜାମରେ ଆସିପାରେ। ଠିକ ଅଛି ପିଲାମାନେ, ଆସନ୍ତୁ ଜାଣିବା କ୍ୱେଶ୍ଚିନ୍ଟା କ'ଣ। ଆକର୍ଡିଂ ଟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର କ'ଣ, Gaganyaan astronauts will travel to International Space Station. କିଏ ଯିବ? ଗଗନୟାନର ଏଷ୍ଟ୍ରୋନଟ୍। ଏଷ୍ଟ୍ରୋନଟ୍ ମାନେ କ'ଣ ପିଲାମାନେ? ମହାକାଶଚାରୀ, ଯିଏ ମହାକାଶକୁ ଯାଆନ୍ତି।
Will travel to International Space Station. International Space Station କୁ ଯିବ। କାହା ସହିତ ମିଶିକି? ଜଏଣ୍ଟ ମିଶନ ହବ, ମାନେ ଦୁଇ ଜଣ ମିଶିକି ଯିବେ, ମାନେ ଦୁଇ ଜଣଙ୍କର କୋର୍ଡିନେସନରେ ହବ। କାହା ସହିତ ଭାରତ ବର୍ତ୍ତମାନ ଟାଇ ଅପ୍ ହେଇଛି? ନାସା ସହିତ। ନାସା କୋଉଠର? ନାସା ହେଉଛି ଆମେରିକାର, ବହୁତ ଆଡଭାନ୍ସଡ। ଆସନ୍ତୁ ଜାଣିବା କେତେଟା ସ୍ପେସ୍ ଅର୍ଗାନାଇଜେସନ ଅଛନ୍ତି ଯାହାକି ଅଲ୍ ଓଭର ୱାର୍ଲଡରେ ସେମାନଙ୍କର ବହୁତ ନାଁ ଅଛି। ସାଙ୍ଗମାନେ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମ ହେଉଛି National Aeronautics and Space Administration, ଯାହାର ସର୍ଟ କୋଡ୍ ହେଉଛି ନାସା। ସେ କେଉଁଠି ଅଛି? ୟୁଏସ୍ଏରେ ଅଛି, ଆମେରିକାରେ। ଠିକ୍ ଅଛି। ନେକ୍ସଟ ହେଉଛି Roscosmos State Corporation for Space Activities, ତାର ସର୍ଟ ଫର୍ମ ହେଉଛି ରସ୍କୋସମୋସ କିମ୍ବା RFSA। ତା କେଉଁଠି ଅଛି? ରୁଷିଆରେ ଅଛି। ନେକ୍ସଟ ହେଉଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ଯାହା କେଉଁଠି ଅଛି? ୟୁରୋପରେ ଅଛି। ଏଥିରେ 22ଟି କଣ୍ଟ୍ରି ଅଛି। ଠିକ୍ ଅଛି। ନେକ୍ସଟ ହେଉଛି Japan Aerospace Exploration Agency. Japan Aerospace Exploration Agency, ତାର ସର୍ଟ ଫର୍ମ ହେଉଛି ଜାକ୍ସା। ତା କେଉଁଠି ଅଛି? ଜାପାନରେ ଅଛି। ଠିକ୍ ଅଛି। ନେକ୍ସଟ ହେଉଛି ଆମ ପ୍ରିୟ ଭାରତର Indian Space Research Organisation, ISRO. କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଠିକ୍ ଅଛି। କହିପାରିବେ ଇସ୍ରୋର ଚେୟାରମ୍ୟାନ୍ କିଏ? ଇସ୍ରୋର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଏସ୍ ସୋମନାଥ। ଡକ୍ଟର ଏସ୍ ସୋମନାଥ ହେଉଛନ୍ତି ଇସ୍ରୋର କ'ଣ? ଇସ୍ରୋର କ'ଣ ଅଛନ୍ତି ତାଙ୍କେ? ଚେୟାରମ୍ୟାନ୍ ଅଛନ୍ତି। ଠିକ୍ ଅଛି। ଇସ୍ରୋର କ'ଣ ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି। ବର୍ତ୍ତମାନ ଜାଣିବା ନେକ୍ସଟ ଆମ ସାଇଡ୍ କଣ୍ଟ୍ରି ପିଲାମାନେ, ଚାଇନା ନ୍ୟାସନାଲ ସ୍ପେଶିଆଲ ଆଡମିନିଷ୍ଟ୍ରେସନ, ଯାହାର ସର୍ଟ ଫର୍ମ ହେଉଛି CNSA। ଏଇସବୁ ସର୍ଟକଟ୍ ମନେ ରଖିଥିବ, କୋଶ୍ଚିନ୍ ଆଇରୁ ପରୀକ୍ଷାରେ ଆସିପାରେ। ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖିବା question. Recently Manu Bhaker has won the shooting player bronze medal. କେଉଁଥିରେ? ସୁଟିଂରେ। ସୁଟିଂ ମାନେ ଗୁଳି ଚଳେଇବା। କେଉଁଥିରେ? ସୁଟିଂରେ। ସୁଟିଂରେ କ'ଣ ହେଇଛି? ସେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। କୋଉଠି? ପ୍ୟାରିସ୍ ଅଲିମ୍ପିକରେ। ଠିକ୍ ଅଛି। ସମସ୍ତେ ଭଗବାନଙ୍କୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବା କେମିତି ଏ ବର୍ଷ ଭାରତ ଅଧିକରୁ ଅଧିକ ମେଡାଲ ଆଣିକି ନିଜକୁ ବିଶ୍ୱବିଦିତ କରିପାରିବ। ନେକ୍ସଟ ଆସିବା ଆମେ 7 number question. Where recently were the Rajbhasha Gaurav Samman? Important, ମନେ ରଖିବେ। ରାଜଭାଷା ଗୌରବ ସମ୍ମାନ ଆୱାର୍ଡ 2023-24 NTPC ଦ୍ୱାରା ଦିଆହେଇଥିଲା। ଏ ଆୱାର୍ଡଟାକୁ ମନେ ରଖିବେ, ପାଶୁରିବେନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରାଜଭାଷା ଗୌରବ ସମ୍ମାନ ଆୱାର୍ଡ କୋଉଠି ଦିଆହେଇଥିଲା? ବିଶାଖାପାଟନମରେ ଦିଆହେଇଥିଲା। କୋଉଠି ଦିଆହେଇଥିଲା? ବିଶାଖାପାଟନମ। ବିଶାଖାପାଟନମ କୋଉ ରାଜ୍ୟରେ ଅଛି? ଆନ୍ଧ୍ରପ୍ରଦେଶ। ବର୍ତ୍ତମାନର ସେଇଠି ଚିଫ ମିନିଷ୍ଟର କିଏ ଅଛନ୍ତି? ଚନ୍ଦ୍ରବାବୁ ନାଇଡୁ ସାର୍ ଅଛନ୍ତି। କିଏ କହିପାରିବ କି ବିଶାଖାପାଟନମର ପୋର୍ଟର ନାଁ କ'ଣ? ବିଶାଖାପାଟନମ ପୋର୍ଟର ନାଁ ହେଉଛି, ମନେ ରଖିଥିବ, ନାଁଟା ଚେଞ୍ଜ ହେଇଛି, ନୂଆ ନାଁଟା ବିଶାଖାପାଟନମ ଆଣ୍ଡ ଗଙ୍ଗାଭରମ ପୋର୍ଟସ। ଏଇ ଦୁଇଟା ହେଉଛି ବିଶାଖାପାଟଣା ଆଉ ଗଙ୍ଗାଭରମ ପୋର୍ଟସ, ଯାହାକି ଆନ୍ଧ୍ରପ୍ରଦେଶରେ ଅଛି, ଯାହା ଇମ୍ପୋର୍ଟାଣ୍ଟ। ଦୁଇଟି ଯାକର ନାଁ ହେଉଛି ବିଶାଖାପାଟନମ ପୋର୍ଟ ଗୋଟେ, ଗଙ୍ଗାଭରମ ପୋର୍ଟ ଗୋଟେ। ଦୁଇଟି ପୋର୍ଟ ଅଛି ଟୋଟାଲ ଆନ୍ଧ୍ରପ୍ରଦେଶରେ ଇମ୍ପୋର୍ଟାଣ୍ଟ ପୋର୍ଟ, ମନେ ରଖିବେ, ଭୁଲିବେନି। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ପିଲାମାନେ ଜାଣିବା 8 number question. Who has been honored with the prestigious Lifetime Achievement Award recently? Lifetime Achievement Award ମିଳିଲା କାହାକୁ? ୟୁନିୟନ ମିନିଷ୍ଟର ଡକ୍ଟର ରାଜନାଥ ସିଂଙ୍କୁ। କାହାକୁ ମିଳିଲା? ୟୁନିୟନ ମିନିଷ୍ଟର ଡକ୍ଟର ରାଜନାଥ ସିଂଙ୍କୁ। ପିଲାମାନେ ଦେଖ, ମୁଁ ସବୁ କୋଶ୍ଚିନ୍ ସାଇଡ୍ରେ କିଛି ଫଟୋସ୍ ବି ଦେଉଛି, ଯାହାଦ୍ୱାରା କି ଭିଜୁଆଲି ହିସାବରେ ତମେମାନେ ମନେ ରଖିପାରିବ। ଠିକ୍ ଅଛି। ଆସନ୍ତୁ ଜାଣିବା next question. Which Asian country has recently issued a postage stamp depicting Lord Rama and Lord Buddha? କ'ଣ?
କେଉଁ ଏସିଆର ଦେଶ ଭାରତୀୟ ଡାକ ଟିକଟ, ଆମମାନେ ଜାଣିଛେ ଡାକ ଟିକଟ ପୋଷ୍ଟ ହୁଏ, ଡାକ ଟିକଟ କାହା ନାଁରେ? ରାମଚନ୍ଦ୍ର, ଶ୍ରୀରାମଙ୍କର, ଶ୍ରୀରାମ ଏବଂ ବୁଦ୍ଧଙ୍କର। କେଉଁ ଏସିଆ ଦେଶ ଭାରତୀୟ ଡାକ ଟିକଟ ଶ୍ରୀରାମ ଏବଂ ବୁଦ୍ଧଙ୍କୁ ନେଇ ପବ୍ଲିଶ କରିଛି? କେଉଁ ଦେଶ? ସେ ହେଉଛି ଲାଓସ। ଏଇଟା ମନେ ରଖିବେ, କରେଣ୍ଟ ଆଫେୟାର୍ସର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାକ ଟିକଟ, ଏହା ହେଉଛନ୍ତି ବୁଦ୍ଧଙ୍କର, ଏହା ହେଉଛନ୍ତି ଆମ ଶ୍ରୀରାମଙ୍କର, ଯାହାକି ବର୍ତ୍ତମାନ ରାମ ଜନ୍ମଭୂମି ଅଯୋଧ୍ୟାରେ ଅଛି ଏହି ମୂର୍ତ୍ତି ହିଁ, ଠିକ୍ ଅଛି। କମେଣ୍ଟରେ ସମସ୍ତେ ଜୟ ଶ୍ରୀରାମ ଲେଖନ୍ତୁ। ଆସିବା ନେକ୍ସଟ କ୍ୱେଶ୍ଚିନ୍। ରିସେଣ୍ଟଲି ଅହମ ମୈଦମ, କ'ଣ? ଅହମ ମୈଦମ କ'ଣ ପିଲାମାନେ? Ahom Moidam of Assam is the dash site of India to be included in UNESCO. ଆମେ ଜାଣିଛେ କୌଣସି ସ୍ତୂପ, ଠିକ୍ ଅଛି, କିଛି ପୁରୁଣା ସାମଗ୍ରୀ, କିଛି ପୁରୁଣା ଜାଗାକୁ ୟୁନେସ୍କୋ ହେଉଛି ୱାର୍ଲଡ ହେରିଟେଜ୍, ଯାହାକୁ କି ୱାର୍ଲଡ ହେରିଟେଜ୍ ହିସାବରେ ୟୁନେସ୍କୋ କ'ଣ କରିବ? ଆୱାର୍ଡ କରିବ। ସେଇ ଭିତରୁ ବର୍ତ୍ତମାନ 43 ନମ୍ବର ଜିନିଷ ଭାରତରେ ଅଛି ଯାହାକୁ କି ୱାର୍ଲଡ ହେରିଟେଜ୍ ହିସାବରେ ୟୁନେସ୍କୋ କ'ଣ କରିଛି? ଦେଇଛି ପିଲାମାନେ, ଆୱାର୍ଡ ଦେଇଛି। ତାହା ହେଉଛି ଏହା, ଭଲିକି ଦେଖନ୍ତୁ, ଏହା ହେଉଛି, ଏହା କ'ଣ ଜାଣିଛନ୍ତି ନା ପିଲାମାନେ? ଏହମ ନାମରେ ଗୋଟେ ଡାଇନେଷ୍ଟି ଥିଲା, ରାଜବଂଶ, ଏହମ ରାଜବଂଶ। ସେମାନେ କ'ଣ କରୁଥିଲେ? 1600 ବର୍ଷ ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ 1600 ପର୍ଯ୍ୟନ୍ତ ସେମାନଙ୍କର ଯିଏ ଯିଏ ବି ମୃତ୍ୟୁବରଣ କରୁଥିଲେ ରାଜାମାନଙ୍କୁ, ସେମାନଙ୍କୁ ଏଇଠି କ'ଣ କରୁଥିଲେ ତାଙ୍କେ ସ୍ତୂପ ହିସାବରେ, ମୈଡମ ମାନେ ତାଙ୍କ ଭାଷାରେ ସ୍ତୂପ, ସେଇଠି ତାଙ୍କୁ ପୋତି ଦେଉଥିଲେ, ଠିକ୍ ଅଛି। କିନ୍ତୁ 1600 ମସିହା ପରେ ସେମାନେ କ'ଣ କଲେ? ହିନ୍ଦୁ ରୀତିନୀତିରେ ଯେମିତି ଆମେ ମୃତ୍ୟୁ ପରେ କ'ଣ ଦାହ କରାଯାଉଛି, ସଂସ୍କାର କରାଯାଉଛି, ସେଇ ପ୍ରକାର କରିଥିଲେ। ବର୍ତ୍ତମାନ ସେଇଟାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ହିସାବରେ ଘୋଷଣା କରିଛି। ଆସନ୍ତୁ ଜାଣିବା next question. Recently the UNESCO World Heritage Committee has included Japan's Sado gold mine. କ'ଣ ଗୋଲ୍ଡ ମାଇନ୍ର ନାମ କ'ଣ? ସାଡୋ ଗୋଲ୍ଡ ମାଇନ୍। ଏହା ବହୁତ ପୁରୁଣା ପିଲାମାନେ। ଆର ସାନ ଲାଇନ୍ କହୁଛି, ତିନୋଟି gold mining master. Gold mining master ମାନେ ଯିଏ ଦେଖିଥିବ ୟୁଟ୍ୟୁବରେ ଏ ଯାକରେ ସୁନା ବିଷୟରେ ତଲାସ କରନ୍ତି, କେଉଁଠି ସୁନା ମିଳେ ଦେଖନ୍ତି ନା, ସେମାନେ କ'ଣ କରୁଛନ୍ତି? ବହୁତ ବର୍ଷ ପୁରୁଣାରେ ସେଇଠିକି ଖୋଜିକି ବାହାର କରିଥିଲେ। ଏଇଟା ହେଉଛି ତାହା। ଓ ଇଣ୍ଡିଆରେ ଗୋଟେ ଅଛି ଯାହା ନାଁରେ ଫିଲ୍ମ ବି ହେଇଥିଲା। ମୁଁ ତାର କମେଣ୍ଟରେ ଜାଣିବାକୁ ଚାହୁଁଛି ସେ ଗୋଲ୍ଡ ମାଇନିଂର ନାଁ କ'ଣ, ମୋତେ କମେଣ୍ଟରେ ତୁମମାନେ ଜଣେଇବ। ତ ଆର ଉତ୍ତର ହେଉଛି କ'ଣ ପିଲାମାନେ? କଲଚରାଲ, ସାଂସ୍କୃତିକ, ଠିକ୍ ଅଛି। ଆସନ୍ତୁ ଜାଣିବା ନେକ୍ସଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲିର ୟୁଥ୍ ମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ। Recently, which scheme has been launched by the Prime Minister to provide vocational skills and training to the youth? କ'ଣ ଭୋକେସନାଲ ସ୍କିଲ୍ ଆଉ ଟ୍ରେନିଂ କାହାକୁ ଦିଆହବ? ୟୁଥ୍ ମାନଙ୍କୁ। ବର୍ତ୍ତମାନର ବଜେଟରେ ଆସିଥିଲା। ତା ନାଁ ହେଉଛି କ'ଣ ପିଲାମାନେ? Model skill loan scheme. କ'ଣ? Model skill loan scheme. ସେ ବିଷୟରେ ଟିକେ ଜାଣିଦେବା, ଠିକ୍ ଅଛି। Setting up of working women's hostel and creches in collaboration with industry. କ'ଣ କରିବେ ଏମାନେ? ଯେଉଁ ନାରୀମାନେ ଚାକିରି କରନ୍ତି, କିଏ? ମହିଳାମାନେ ଯେଉଁ ଚାକିରି କରନ୍ତି, ସେମାନଙ୍କୁ ହଷ୍ଟେଲ ସୁବିଧା ଦେବ ଗଭର୍ଣ୍ଣମେଣ୍ଟ, ହଷ୍ଟେଲ ସୁବିଧା, ଠିକ୍ ଅଛି। ନେକ୍ସଟରେ Model Skill Loan Scheme to revise to facilitate loan up to 7.5 lakh. 7.5 ଲକ୍ଷ ଟଙ୍କା ଲୋନ୍ ମିଳିବ। Guarantee from a government promoted fund expect to help 25,000 student. କେତେ per year? 25,000 student per year. ବର୍ଷକୁ 25,000 ପିଲାଙ୍କୁ 7.5 ଲାଖ, 7,50,000 ଟଙ୍କା ଗଭର୍ଣ୍ଣମେଣ୍ଟ କ'ଣ କରିବ? ଦବ ବିଜନେସ୍ ପ୍ରମୋସନ୍ କରିବା ପାଇଁ। ଏଇଟା ଭୁଲିବେନି, ମଡେଲ ସ୍କିଲ୍ ଲୋନ୍ ସ୍କିମ୍, ଠିକ୍ ଅଛି, ଆସନ୍ତୁ ଜାଣିବା next question. Recently which metro rail corporation, metro rail corporation ଯେଉଁଟା ଅଛି, ତାକୁ କ'ଣ ଆୱାର୍ଡ଼ ମିଳିଲା? ଗ୍ଲୋବାଲ ୱାଟର ଟେକ୍ ଆୱାର୍ଡ଼। କୋ award? Global Water Tech Award 2024 କାହାକୁ ମିଳିଲା students? Delhi metro railway corporation. ଏ ହେଉଛନ୍ତି ଦିଲ୍ଲୀର ଚେୟାରମ୍ୟାନ୍ ସେଣ୍ଟ୍ରାଲ ୱାଟର କମିଶନର, ତାଙ୍କ ନାଁ ହେଉଛି ଖୁସବିନ୍ଦର ସାର୍। ଖୁସବିନ୍ଦର ସାର୍ଙ୍କୁ ମିଳିଛି ବର୍ତ୍ତମାନ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନର କୁ ମିଳିଛି ଆୱାର୍ଡ଼ଟା କ'ଣ? Global Water Tech Award 2024। ଆସନ୍ତୁ ଜାଣିବା ନେକ୍ସଟ କ୍ୱେଶ୍ଚିନ୍। ମୋତେ ଏଇ କ୍ୱେଶ୍ଚିନ୍ କହିବା ଆଗରୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତାର ଉତ୍ତର ମୋତେ କମେଣ୍ଟରେ ଜଣାଇବେ। ଭାରତରେ ସୁପ୍ରିମକୋର୍ଟର କୋର୍ଟ କେବେ ସ୍ଥାପନ ହେଇଥିଲା? ଠିକ୍ ଅଛି, ଆର ଉତ୍ତର ମୋତେ କମେଣ୍ଟରେ ଜଣାଇବେ ଆପଣମାନେ। ବର୍ତ୍ତମାନ ଜାଣିବା, from when to when will the Supreme Court organize a special Lok Adalat? ସବୁବେଳେ ମନେ ରଖ ସାଙ୍ଗମାନେ, ସ୍ପେଶିଆଲ ଡ୍ରାଇଭ୍, ସ୍ପେଶିଆଲ ଏ ଟାଇପ୍ ଜିନିଷ ଦେଲା ମାନେ କିଛି ଦିନ ପାଇଁ ଏହା ଚାଲିବ। ଏଥିରେ କ'ଣ ହେବ ସାଙ୍ଗମାନେ? ଜଲ୍ଦି ଜଲ୍ଦି ଡିସ୍ପ୍ୟୁଟ୍ ହେବ। ଭାରତରେ ଦେଖିଥିବ ବହୁତ କିଛି କେସ୍ ପେଣ୍ଡିଂ ଅଛି ଲୋକମାନଙ୍କର, ତ ତାକୁ ସ୍ପିଡ଼ରେ ମାନେ ବହୁତ ଶୀଘ୍ର ଭାବେ ସେ କେସ୍କୁ ସଲ୍ଭ କରିବା ପାଇଁ ପିଲାମାନେ କ'ଣ କରାହେଉଛି? ସୁପ୍ରିମକୋର୍ଟ ସ୍ପେଶିଆଲ ଲୋକ ଅଦାଲତ ୱିକ୍ ଆନାଉନ୍ସ କରିଛି। ଆସନ୍ତୁ ଜାଣିବା ଆଜିର 15 number question. According to which article of Indian Constitution President Draupadi Murmu has recently appointed governor in 9 states? ବର୍ତ୍ତମାନ କ'ଣ ହେଇଛି ପିଲାମାନେ? ନଅ ରାଜ୍ୟରେ କ'ଣ ହେଇଛି? ନଅ ଗଭର୍ଣ୍ଣରଙ୍କୁ ମୁର୍ମୁ ମ୍ୟାଡ଼ାମ, ଏମିତି କାହିଁକି କହୁଛି ମାନେ ମନେ ରହିଯିବ। ମୁର୍ମୁ ମ୍ୟାଡ଼ାମ କ'ଣ କରିଛନ୍ତି? ଆପଏଣ୍ଟ କରିଛନ୍ତି। ଠିକ୍ ଅଛି, ଆପଏଣ୍ଟ କରିଛନ୍ତି। ତ କୌଣସି ଗଭର୍ଣ୍ଣରକୁ ଆପଏଣ୍ଟ କରିବା ପାୱାର କାହା ପାଖରେ ଅଛି ଆମ ଦେଶରେ? ଭାରତର ସମ୍ବିଧାନ ହିସାବରେ ରାଷ୍ଟ୍ରପତିଙ୍କର ଅଛି। ତ ରାଷ୍ଟ୍ରପତି କ'ଣ କରୁଛନ୍ତି? କେଉଁ ଆର୍ଟିକଲ ହିସାବରେ ଆପଏଣ୍ଟ କରୁଛନ୍ତି? ଆର୍ଟିକଲ 155। କେଉଁ ଆର୍ଟିକଲ? ଆର୍ଟିକଲ 155। ଆଜିର ଆପଣମାନଙ୍କର କ୍ୱେଶ୍ଚିନ୍ ହେଉଛି, ଆର୍ଟିକଲ 52 ଏବଂ ଆର୍ଟିକଲ 55 ଏବଂ ଆର୍ଟିକଲ 255 କ'ଣ କୁହେ? ସମ୍ବିଧାନର ଏଇ ତିନୋଟି ଆର୍ଟିକଲ କ'ଣ କୁହେ, ସେଇ ବିଷୟରେ ମୋତେ କମେଣ୍ଟରେ ଆପଣମାନେ ଜଣାନ୍ତୁ। ତ ଜାଣିଦେବା କିଏ କିଏ ସେଇ ନଅଟା ଗଭର୍ଣ୍ଣର। ମେ ବି ଏଇ ଭିତରୁ ବି କ୍ୱେଶ୍ଚିନ୍ ଆସିପାରେ ନା। ଆସନ୍ତୁ ଜାଣିବା ସେଇ ନଅଟା ଗଭର୍ଣ୍ଣର କିଏ କିଏ। ପ୍ରଥମେ ହରିଭାଉ କିଷାନ ରାଓ ବାଗଡ଼େ। ହରିଭାଉ କିଷାନ ରାଓ ବାଗଡ଼େ, ସେ ହେଉଛନ୍ତି ରାଜସ୍ଥାନର ଗଭର୍ଣ୍ଣର। କେଉଁଠର? ରାଜସ୍ଥାନ। ରାଜସ୍ଥାନ କିଏ ଅଛନ୍ତି? ହରିଭାଉ। ରାଜସ୍ଥାନରେ କିଏ ଅଛନ୍ତି? ହରିଭାଉ। ନେକ୍ସଟ କିଏ? ତେଲେଙ୍ଗାନାର ହେଉଛନ୍ତି ଜିଷ୍ଣୁଦେବ। ଜିଷ୍ଣୁଦେବ, ଠିକ ଅଛି। ନେକ୍ସଟ ଓଡ଼ିଆ ଟିକେ ଲେଖିଦେବି ନା। ସିକିମର କିଏ ଅଛନ୍ତି? ଓମ୍ ପ୍ରକାଶ ମାଥୁର। ଓମ୍ ପ୍ରକାଶ ମାଥୁର ଅଛନ୍ତି ସିକିମର। ଠିକ ଅଛି। ଆସନ୍ତୁ ଜାଣିବା ନେକ୍ସଟ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କିଏ? ଝାଡ଼ଖଣ୍ଡର ହେଉଛନ୍ତି, ପୁରାନା ମନେ ରଖନି, ଅପସନ୍ ତ ଆସିବ ନା, କିଛି କିଛି ମନେ ରଖିଦେବା। ସନ୍ତୋଷ କୁମାର। କିଏ ଝାଡ଼ଖଣ୍ଡର? ସନ୍ତୋଷ। ଝାଡ଼ଖଣ୍ଡର କିଏ ଷ୍ଟୁଡେଣ୍ଟସ୍? ସନ୍ତୋଷ କୁମାର ହେଉଛନ୍ତି ଝାଡ଼ଖଣ୍ଡର। ନେକ୍ସଟ ହେଉଛନ୍ତି ଛତିଶଗଡ଼। ଛତିଶଗଡ଼ର କିଏ?
ରାମେନ ଡିକା। କିଏ? ରାମେନ ଡିକା। ଏହିପରି ବାକି ଗୁଡ଼ାକ ଅଛି, ଏଇଠି ମୁଁ ଅଣ୍ଡରଲାଇନ୍ କରିଦେଉଛି, ଆପଣମାନେ ସେଇଠୁ ଦେଖିଦିଅନ୍ତୁ। ଠିକ୍ ଅଛି? କୌଣସି ବି ଡାଉଟ୍ ଅଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କିମ୍ବା ମୋ ଫୋନ୍ ନମ୍ବର ଅଛି ସ୍କ୍ରିନ୍ରେ, ମୋତେ କଣ୍ଟାକ୍ଟ କରିପାରିବେ। ଆସନ୍ତୁ ଆଜି ଜାଣିବା ଇମ୍ପୋର୍ଟାଣ୍ଟ ଟପିକ୍, ଇଣ୍ଡିଆର ମେଜର ପୋର୍ଟ ଗୁଡ଼ାକ ବିଷୟରେ। ବହୁତ ସହଜ, ବହୁତ ଇଜି, ଭଲିକି ଆମେ ଶୁଣିବା, କମ୍ପ୍ଲିଟ୍ କରିବା। ଠିକ୍ ଅଛି? ପ୍ରଥମେ ଜାଣିବା, ଏଇଟା ହେଉଛି ୱେଷ୍ଟବେଙ୍ଗଲ, ଏଇଟା ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଏଇଠି ଥିବା ପୋର୍ଟର ନାଁ କ'ଣ ହେଉଛି? ହଳଦିଆ। ଏଇଠି ଥିବା ପୋର୍ଟର ନାଁ କ'ଣ ହେଉଛି? ହଳଦିଆ। ନେକ୍ସଟ ଆସିବା ଆମ ଓଡ଼ିଶା। ଆମ ଓଡ଼ିଶାର ପୋର୍ଟର ନାଁ କ'ଣ? ପାରାଦୀପ। ଓଡ଼ିଶାର ପୋର୍ଟର ନାଁ କ'ଣ? ପାରାଦୀପ। ନେକ୍ସଟ କହିଥିଲି ବିଶାଖାପାଟଣାର ଦୁଇଟା ପୋର୍ଟ ଅଛି, ଗୋଟେ ବିଶାଖାପାଟଣାରେ ଅଛି ଇମ୍ପୋର୍ଟାଣ୍ଟ ପୋର୍ଟ, ଗୋଟେ କାକିନାଡ଼ାରେ ଅଛି, ଆଉ ଗୋଟେ ଅଛି ମଛଲିପଟ୍ଟନମ, ଆଉ ଗୋଟେ ଅଛି କୃଷ୍ଣାପଟ୍ଟନମ। ଠିକ୍ ଅଛି? ଏଇ ଯେଉଁ ପୋର୍ଟସ୍ ଅଛି, ଆଇ ଉପରେ ଆମେ ଗୋଟେ ସ୍ପେଶିଆଲ କ୍ଲାସ୍ କରିବା। ଏଇ ଫଟୋସ୍ ଖାଲି ଆପଣମାନେ ପ୍ରିଭିୟସ୍ ଆଜିର କ୍ଲାସ୍ରେ ଖାଲି ପଢ଼ିଥାନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଭାରତର ପୋର୍ଟସ୍ ଏବଂ ତା'ର ପ୍ରାଧାନ୍ୟତା ଏବଂ କେଉଁ ଷ୍ଟେଟ୍ରେ ଅଛି ସେ ବିଷୟରେ ଦେଖିବା। ଶେଷ ଆଜିର କ୍ଲାସ୍ ଏତିକି। ଆଜିର ମନେ ରଖିଦେବା ମୋଟିଭେସନ୍ କୋଟ୍, जीवन में कई बार असफलता और निराश जैसी बाधाएं आती हैं, लेकिन हमें इन बाधाओं को वजह से रुकना नहीं चाहिए। आगे बढ़ते रहने से ही लक्ष्य पूरे होते। କ'ଣ କହୁଥିଲି, କ'ଣ କହୁଛି ଷ୍ଟୁଡେଣ୍ଟସ୍? ଜୀବନରେ ବହୁତ କଷ୍ଟ ଆସିବ, ଜୀବନରେ ବହୁତ ବାଧା ଆସିବ, କିନ୍ତୁ ଆମେ କ'ଣ କରିବା ପିଲାମାନେ? ସେଇ ବାଧାକୁ ସାଇଡ଼୍ କରିକି ଆଗକୁ ବଢ଼ିକି ଆମ ଲକ୍ଷ୍ୟ ସାଧନ କରିବାକୁ ପଡ଼ିବ। ତ ଏହାକୁ ମନରେ ରଖିବା। ଏବଂ ପୁଣି ଥରେ ମୁଁ କହୁଛି, ଆପଣମାନଙ୍କ ଡ୍ରିମ୍, ଆପଣମାନଙ୍କ ବାପା ମାଆଙ୍କ ଡ୍ରିମ୍ ଆଉ ସାହୁ ସାର୍ ମାନେ ମୋ ନିଜର ଡ୍ରିମ୍ ଫିଲ୍ଅପ୍ କରିକି ଆପଣମାନଙ୍କୁ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେମିତି ସକ୍ସେସ୍ କରିବା। ଠିକ୍ ଅଛି? ରହିଲି ଷ୍ଟୁଡେଣ୍ଟସ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।